ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଅଷ୍ଟମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ଛୋଟିଆ ବିଷୟଟିଏ, ୟାକୁ ପଢି ଦେଇଥିଲେ। ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ସମସ୍ତ ପ୍ରଶ୍ନର ଉତ୍ତର। ଚ୍ୟାନେଲରେ ନୂଆ ଥିଲେ ଜମା ବି ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦେବେ ଏବଂ ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ହ୍ୱାଟ୍ସଆପରେ ସେୟାର କରିଦେବେ। ତ ଚାଲ ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ କଣ ଦେଇଛି? ଆଇରେ ଦେଇଛି କି ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ତ ଏହାର ଉତ୍ତର କଣ ଲେଖିବ ନା ଭୂପୃଷ୍ଠର ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନର ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳର ବଣ୍ଟନରେ ଅସମାନତା ବା ଅନିୟମିତତା ଆଣିଦିଏ। ଗଲା ବର୍ତ୍ତମାନ ଆଇ ପ୍ରଶ୍ନ। ବର୍ତ୍ତମାନ ଡବଲ I. Double I କଣ ଦେଇଛି ଦେଖ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତ ଏହାର ଉତ୍ତର କଣ ଲେଖିବ? କରେ ଲେଖିବ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ଦୁଇଟି I, double I ଗଲା। ବର୍ତ୍ତମାନ ଟ୍ରିପଲ I ଦେଖିବା। ଟ୍ରିପଲ I କଣ ଅଛି ପିଲାମାନେ? ଦେଇଛି ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମାନବ ସମ୍ବଳ କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ତ ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତରରେ ଲେଖିବ କି ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗ କରିପାରିଛି। ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଲା ଟ୍ରିପଲ I. ବର୍ତ୍ତମାନ ଆଇଭି ଦେଖିବା, ସମ୍ବଳ ସଂରକ୍ଷଣ କଣ? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସମ୍ବଳ ସଂରକ୍ଷଣ କହିଲେ କଣ ବୁଝ? ପଏଣ୍ଟ ଲେଖିବ କି ସମ୍ବଳର ସଯତ୍ନ ବିନିଯୋଗ। ବହିରେ ପଢେଇଥିଲି ଆଉ ତମକୁ ମଧ୍ୟ କହିଥିଲି ଏଇଟା ଇମ୍ପୋର୍ଟାଣ୍ଟ ବୋଲି। କଣ ଲେଖିବ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଭି, ଧାରଣୀୟ ବିକାଶ କହିଲେ କଣ ବୁଝ? ପିଲାମାନେ, ଧାରଣୀୟ ବିକାଶ କହିଲେ କଣ ବୁଝାଏ ନା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢି ପାଇଁ ସେଗୁଡ଼ିକୁ ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ଧାରଣୀୟ ବିକାଶ ବୁଝାଏ। ଗଲା ପିଲାମାନେ, 1 ନମ୍ବର ସରିଗଲା, 1 ନମ୍ବର ଭି ପର୍ଯ୍ୟନ୍ତ। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ? ଠିକ ଉତ୍ତରଟି ବାଛି ଲେଖ। ତ ଏଇଠି କିଛି ଗୁଡାଏ ପ୍ରଶ୍ନ ଦେଇଛି ଏବଂ ତାର ଠିକ ଉତ୍ତରକୁ ଆମକୁ ଲେଖିବାକୁ ପଡିବ। ପ୍ରଥମ କଣ ଦେଇଛି ଦେଖ ପିଲାମାନେ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସର୍ବବ୍ୟାପୀ ସମ୍ବଳ କି? ଜମା ନୁହେଁ। ବିକଶିତ ସମ୍ବଳ ନା ପିଲାମାନେ, ଏହା ପ୍ରଚ୍ଛନ୍ନ ସମ୍ବଳ। କେଉଁ ସମ୍ବଳ? ପ୍ରଚ୍ଛନ୍ନ ସମ୍ବଳ। ବର୍ତ୍ତମାନ ପଏଣ୍ଟ ଡବଲ I କୁ ଯିବା। କ୍ୱେଶ୍ଚିନ୍ ନମ୍ବର ଡବଲ I କଣ ଦେଇଛି ଦେଖ, କେଉଁଟି ଏକ ମାନବକୃତ ସମ୍ବଳ? କ, ଖ, ଗ, ଘ। ୟାଙ୍କ ମଧ୍ୟରୁ ମାନବ, ବାୟୁ ନୁହଁ, ମୃତ୍ତିକା ନୁହଁ, ଝରଣା ଜଳ ନୁହଁ, ଡାକ୍ତରୀ ଔଷଧ। ଡାକ୍ତରୀ ଔଷଧ ହେଉଛି ଗୋଟିଏ ମାନବକୃତ ସମ୍ବଳ। 3 ନମ୍ବର, କେଉଁଟି ଏକ ଜୈବ ସମ୍ବଳ? ଶିଳା, ବାୟୁ, ଜଳ, ଜଙ୍ଗଲ। ପିଲାମାନେ, ଏହାର ସଠିକ ଉତ୍ତର କଣ ହବ? 3 ନମ୍ବରର ସଠିକ ଉତ୍ତର ହବ ଜଙ୍ଗଲ ହେଉଛି ଗୋଟିଏ ଜୈବ ସମ୍ବଳ। ବର୍ତ୍ତମାନ ଆଇଭି, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ତ କେଉଁଟି ଗୋଟିଏ ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ଏଇ ତିନୋଟି ଯାକ ପିଲାମାନେ ଗୋଟିଏ ଗୋଟିଏ ସ୍ଥାନୀୟ ସମ୍ବଳ। କିନ୍ତୁ ବାୟୁ ଗୋଟିଏ ସ୍ଥାନୀୟ ସମ୍ବଳ ନୁହେଁ, ଅର୍ଥାତ୍ ବାୟୁ ହେଉଛି ସର୍ବବ୍ୟାପୀ ସମ୍ବଳ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ତ ଏହାର ସଠିକ ଉତ୍ତର କଣ ହବ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା ନା ପ୍ରତିଯୋଗିତା? ଏହାର ସଠିକ ଉତ୍ତର ହବ ପିଲାମାନେ ପ୍ରତିଯୋଗିତା। ପ୍ରତିଯୋଗିତା କେବେ ବି ଗୋଟେ ସମ୍ବଳକୁ ବା ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବାରେ ସହାୟକ ହୁଏ ନାହିଁ। ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ବହୁତ ଛୋଟ। 3 ନମ୍ବର ଦେଇଛି ପାର୍ଥକ୍ୟ ଦର୍ଶାଅ। କାହା କାହା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଦେଇଛି। ପ୍ରଥମଟି ଦେଇଛି ପିଲାମାନେ ପ୍ରଚ୍ଛନ୍ନ ଏବଂ ବିକଶିତ ସମ୍ବଳ। ମୁଁ ତୁମକୁ କହିଥିଲି ଏଗୁଡାକ ଇମ୍ପୋର୍ଟାଣ୍ଟ, ପାର୍ଥକ୍ୟ ଦର୍ଶାଅ 3 ମାର୍କିଆ ତୁମର ବାର୍ଷିକ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ। ତ କଣ ଲେଖିବ? ପ୍ରଥମେ ତୁମମାନଙ୍କ ପାଇଁ ମୁଁ ଲେଖିକି ଆଣିଛି ଦେଖ। ପାର୍ଥକ୍ୟ ଦର୍ଶାଅ ଲେଖିବ ପ୍ରଚ୍ଛନ୍ନ ଏବଂ ବିକଶିତ ସମ୍ବଳ। ପ୍ରଥମେ ଲେଖିବ ପ୍ରଚ୍ଛନ୍ନ ସମ୍ବଳ। 1 I ଦବ, ଲେଖିବ ଯେଉଁ ସମ୍ବଳ ଗୁଡ଼ିକର ସଠିକ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଏଠି ଆଇ ଦବ, ଲେଖିବ, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଡବଲ ଆଇରେ ଏହାର ଉଦାହରଣ ଲେଖିବ ଲାଦାଖ ଅଞ୍ଚଳର ୟୁରାନିୟମ ଏବଂ ଏଠି ଲେଖିବ ପିଲାମାନେ କଣ? ପବନ କଳର ଶକ୍ତି, ପବନ ଶକ୍ତି। ପବନ ଶକ୍ତି କଣ ଗୋଟିଏ ବିକଶିତ ସମ୍ବଳ ହୋଇସାରିଛି, କିନ୍ତୁ 200 ବର୍ଷ ପୂର୍ବେ କଣ ତାହା ପ୍ରଚ୍ଛନ୍ନ ସମ୍ବଳ ଥିଲା। ବୁଝିପାରିଲ? ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ, ସର୍ବବ୍ୟାପୀ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ଆମେ କହିପାରିବା କଣ? ଯେଉଁ ସମ୍ବଳ ସବୁଆଡେ ବ୍ୟାପିକି ଅଛି ତାହା ସର୍ବବ୍ୟାପୀ ଏବଂ ଯେଉଁ ସମ୍ବଳ ଗୁଡିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ ତାହାକୁ ସ୍ଥାନୀୟ ସମ୍ବଳ। ମୁଁ ତୁମକୁ ଜୁମ୍ କରିଦଉଛି। ଜୁମ୍ କଲା ଫଳରେ ତୁମକୁ ଠିକ ସେ ଦେଖାଯିବ ପିଲାମାନେ, ବ୍ୟସ୍ତ ହୁଅନି, ରୁହ, ଜୁମ୍ କରିଦିଏ। ଏଇଠି ଦିଟା ଯାକ କୋଶ୍ଚିନ୍ ଟାଇପିଂ ଆମର କଲାବେଳେ ସେମ୍ ଜାଗାରେ ଟାଇପିଂ ହେଇଥିଲା, ତଥାପି ତୁମେ ମାନେ ବୁଝିପାରିବ। ଦେଖ, ପ୍ରଥମେ ଲେଖିବ ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ପଏଣ୍ଟ I ଦବ, ଲେଖିବ ଯେଉଁ ସମ୍ବଳ ଗୁଡ଼ିକର ଭୂପୃଷ୍ଠରେ ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ ଭୂମି, ଜଳ, ମାନବ। ଏଇଟା ଡବଲ I point ଦବ। ତାପରେ ଏଠି କଣ ଦବ? I ଲେଖିବ। ଲେଖିବ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଏଠି ଡବଲ I ଦବ। ଉଦାହରଣ ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ। ଖଣିଜ ପଦାର୍ଥ ବଦଳରେ ତମେ କଣ ଲେଖିପାରିବ? କୋଇଲା, ପେଟ୍ରୋଲିୟମ, ପିଲାମାନେ ଲୁହା, ସୁନା ଇତ୍ୟାଦି। ତ ଗଲା ଖ ନମ୍ବର। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଏଇଠି ଲେଖିଛି ତୁମମାନଙ୍କ ପାଇଁ। ତ ଗ ନମ୍ବର କଣ କରିବ ପିଲାମାନେ? ଏହାର ଉତ୍ତରରେ ଲେଖିବ କି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ପଏଣ୍ଟ I ଦବ। ଯେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ଫଳରେ ପୁନଃ ପିଲାମାନେ କଣ ପୁନର୍ବାର ପୂରଣ ବା ଶୀଘ୍ର ଭରଣ ହୋଇଯାଏ, ପୁଣି ଥରେ ପୂରଣ ହେଇଯାଏ ବା ଶୀଘ୍ର ଭରଣ ହେଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ହେଉଛି ସୌର ଶକ୍ତି ଏବଂ ପବନ ଶକ୍ତି। ଏଠି ଆଇରେ ଲେଖିବ ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଡବଲ I point ଦବ। ଉଦାହରଣ ଲେଖିବ କୋଇଲା, ପେଟ୍ରୋଲିୟମ ଗ୍ୟାସ, ପ୍ରାକୃତିକ ଗ୍ୟାସ, ଲୌହ, ସୁନା ଇତ୍ୟାଦି ମଧ୍ୟ ଲେଖିପାରିବ। ତ ଦେଖ, ବହୁତ ଛୋଟ ଅଭ୍ୟାସଟି ଥିଲା। ଏଇଠି ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କମେଣ୍ଟରେ ଜଣେଇବ ଭିଡିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।